ସୋ ଯୋଉ ପାର୍ଟି ସ୍ପିକରଟା ମଗାଇଥିଲା ଆସିଗଲା ଫାଇନାଲି। ଓହୋ, ଏରେ ହେ, ଜାଇଲ ମା, ଲେମ୍ବୁ ଗଛକୁ ଏଇ ମିସ୍ତ୍ରୀ ମାରିଦେଲେ ଆଉ।
ଆରେ ଟିକେ ଚିନି ଦେଲ।
କଣ ହବ?
ORS ଗୋଳା ହବ।
କଣ ଗାଈ ଖାଇବ ORS? ମାନେ ଦେଖିବେ ଇଏ, ତାକୁ ଭୋଗିବା ଦାୟିତ୍ୱ ଆମର। ରାଧେକୃଷ୍ଣ ସାଙ୍ଗମାନେ, ଦେଖ ଆଜିର ଯାତ୍ରା ସ୍ପେସିଆଲ। ମୋ ମା ବସି ବସି ଡେଲି ସକାଳୁ କହୁଛି, ଖାଦ୍ୟ 1, 3ଟା ସୁଦ୍ଧା, 3ଟାରୁ ରାତି 10ଟା 11ଟା ଯାଏଁ ଯାତ୍ରା ଦେଖାହବ। ସେଇଠୁ ସକାଳକୁ ଯାତ୍ରା ଷ୍ଟୋରି ଟେଲିଂ ଚାଲିବ। ମାନେ ଦେଖିବେ ଇଏ, ତାକୁ ଭୋଗିବା ଦାୟିତ୍ୱ ଆମର। ଶୁଣିଲେ କ'ଣ ହବ? କଣ ଭାଗବତ ଚର୍ଚ୍ଚା ହଉଛି ଶୁଣିବି? ଯାତ୍ରା ଗୋଟେ ମଣିଷ ଉପରେ ଷ୍ଟୋରି, ପରିବାର ଉପରେ। ପାରିବାରିକ ଷ୍ଟୋରି ନେଇ ମୁଁ କଣ କରିବି? ମୋ ପରିବାର ଷ୍ଟୋରିରେ ତ ମୋ ଆଗ ପଛ ଅନ୍ଧାର। ମୁଁ ପୁଣି ୟାଙ୍କ ଯାତ୍ରାକୁ ନେଇ କୋଉଠି ରଖିବି? ଏ
ରଖିବୁ ତୋ ପକେଟରେ।
ଏଇ ବେଶୀ ଗପୁଛନ୍ତି।
ତୁ ମୋ ପାଖରେ ଚଲେଇଲୁ, ତୁ ବେଶୀ।
ଭାଇ ଦେଖ, କାଲି ମୁଁ ଚାଟ୍ ଜିପିଟିକି ପଚାରିଲି କି ମତେ ଏତେ ନିଦ କାଇଁ ମାଡୁଛି।
ସେଇ ମୋବାଇଲ କି ଦେଖି ଦେଖିକିରି।
ଶୁଣୁ ନା, ତମେ ତ ଚାଟ୍ ଜିପିଟି ହେଇଯିବ ଆଉ ହୋମିଓପାଥି ଡାକ୍ତରୀ ଆଣି ମୋ ମା। ହଁ, କଣ ହଁ?
ନୁହଁ କି?
ବେଶୀ ଗପ ମାରୁଛନ୍ତି ଏଠି।
ଆଉ କଣ? ତୁ କିଏ?
ଚାଟ୍ ଜିପିଟି କାଲି ପଚାରିଲି କି ମତେ ଏତେ ନିଦ କାଇଁ ମାଡୁଛି। ସେ ସେଇଠୁ ମତେ ଆନ୍ସର ଦି ତିନିଟା ଆଇଲା। ଭିଟାମିନ୍ ଡି ଆଉ B12 କମିଥିବ, ନାଇଁ ତ ସ୍କ୍ରିନ୍ ଅନ୍ ଟାଇମ୍ ବହୁତ ହଉଥିବ, କି ମୋବାଇଲ ହଉ କି ଲ୍ୟାପଟପ୍ ହଉ, ସ୍କ୍ରିନ୍ ଅନ୍ ଟାଇମ୍ ବହୁତ ହଉଥିବ। ଲ୍ୟାପଟପ୍ରେ ବି ବହୁତ ସ୍କ୍ରିନ୍ ଅନ୍ ଟାଇମ୍ ହେଇଯାଉଛି ମୋର। କାମ ପାଖାପାଖି ଲ୍ୟାପଟପ୍ରେ ମୁଁ 12-14 ଘଣ୍ଟା ଲେଖାଏଁ କରିଦେଉଛି। ଚୁପଚାପ ସେମିତି ବଉଛି ଲ୍ୟାପଟପ୍କୁ ଅନେଇ ଅନେଇ, ସେଥି ଯୋଗୁଁ ମୋ ମୁଣ୍ଡ ପୁରା ଥକି ଯାଉଛି। ତେଣୁ କରି ମୁଁ ନିଷ୍ପତ୍ତି ନେଲି, 12-14 ଘଣ୍ଟା କାମ କରି ବେଶୀ ପଇସା ଆବଶ୍ୟକ ନାହିଁ। 4 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ। ଏଥରକ ମାସକୁ ଯାହା ଆସୁ ଭଗବାନଙ୍କ ଇଚ୍ଛା, ତା ପୂର୍ବରୁ ଯେତିକି ଆଇଛି ଖୁସି ଅଛି। ବର୍ତ୍ତମାନ ସ୍କ୍ରିନ୍ ଅନ୍ ଟାଇମ୍ କମେଇବି ଭାଇ। 14 ଘଣ୍ଟା ଭାବୁଛ, 24 ଘଣ୍ଟାରୁ 14 ଘଣ୍ଟା ମୋ ସ୍କ୍ରିନ୍ ଅନ୍ ଟାଇମ୍। ଲ୍ୟାପଟପ୍ରେ 14 ଘଣ୍ଟା, ମୋବାଇଲ କଥା ମୁଁ କହିପାରିବି ନାହିଁ, ମୁଁ ଦେଖି ନାହିଁ ମୋବାଇଲରେ। ବୋପା ମା, ମୁଁ ଆଜି ଟିକେ ନାକୁ ସବୁ ଜିନିଷ ଯେମିତି କମେଇ ଦେଇଛି, ମୋ ମୁଣ୍ଡ ଟିକେ ହାଲକା ଲାଗୁଛି। ବେଶୀ ସେ ମୋତେ କୁହାହେଲା ଯେ ବେଶୀ ଗପିବ ନାହିଁ, ମୋବାଇଲ ଆଉ ଲ୍ୟାପଟପ୍ କମାଅ, ତା ସାଙ୍ଗରେ ଭିଟାମିନ୍ B12 ଆଉ ଡି ତାକୁ ନିଅ।
ଆରେ ଟିକେ ଚିନି ଦେଲ।
କଣ ହବ?
ORS ଗୋଳା ହବ।
କଣ ଗାଈ ଖାଇବ ORS?
ଦେଖି ଇଏଟା। ସେଇ ତିନି ଜଣ ତାଙ୍କର ପିଇବେ।
ତିନି ଜଣ।
ଆଣିଛ ବା।
ସେ କଣ ଗାଈ ଭଳିଆ?
ମିସ୍ତ୍ରୀ ମାରିଦେଇଛ ନା ଆଣିଛ?
ବାପୁ।
କୋଉଥିରେ ଗୋଟେ ରଖିବା।
ଗାଈ ପିଇବେ।
ସେଠିକି ନେଇ ଆସ।
ଖୁଆ ତା ତାହେଲେ ଚିନି ପାଣି ଗୋଳେଇକି ଗାଈ ସାମ୍ନାରେ ଥୋଇଦିଅ, ଗଲା ଆଉ କଣ, ତୁରନ୍ତ ଶକ୍ତି। ORS, ORS ରେ ଚିନି କଣ ପଡିବ? ଗୋଟାଏ ପ୍ୟାକେଟ, ଗୋଟାଏ ପ୍ୟାକେଟରେ ଢାଳେ ପାଣି ହବ।
ଆଜି ଏତେ ପାଣି ପଡିଲାଣି।
ଓହୋ, ଏରେ ହେ, ଜାଇଲ ମା, ଲେମ୍ବୁ ଗଛକୁ ଏଇ ମିସ୍ତ୍ରୀ ମାରିଦେଲେ ଆଉ।
ଶୁଣ, ତମେ ଏମିତି ଲେମ୍ବୁ ଗୁଡାକ ଛିଡେଇକିରି କିଛି ଲାଭ ନାହିଁ, ଆ ଦେହରେ ପାଣି ନାହିଁ।
ମିସ୍ତ୍ରୀ ହିଁ ମାରି ପଡିଥିଲା, ଝଡି କାହିଁ ସେ କଞ୍ଚାଟା ଝଡିଛି,
ଆ ଦେହରୁ ପାଣି ବାହାରିବ?
ସେ କଞ୍ଚାଟାକୁ ଛିଣ୍ଡେଇକି ଆଣିଛନ୍ତି।
କଞ୍ଚାଟା ଛିଡା ହେଇଛି।
କଞ୍ଚାଟା ଛିଡା ହେଇଛି।
ଇଏ ଗଛ ମାରିଦେଲେ, ଗଛ ମାରିଦେଲେ ଆମର।
ଆଉ
ନାଇଁ, ସେମିତି ଛିଡେଇଲେ ଭଲ ନୁହଁ।
ଇରେ ହେଇ, ସେଦିନ ସେମିତି ସେଇଠି ରଖିଥିଲି ଛିଣ୍ଡି, ମୁଁ କହୁଛି କିଏ ଆକୁ ଖେଳଟା କରିଛି।
ଇଏ କରିଦିଅ, ହେଇଯିବ ସେଟା, କିଛି
ପାଚିଲା ତ କିଛି ନାହିଁ, ପିତାଳିଆ ଲାଗିବ।
ଏ ସବୁ କଷି କେହି ପାଗ
କଷି ନୁହଁ ଆଉ କଣ? କିଏ ତମକୁ କହୁଛି ପାକଳ?
ଟାଇମ ହେଇନି ସେ ପାକଳ।
ତମେ ଜବରଦସ୍ତି ଟାଇମ ହେଇନାହିଁ, ତା ଡେଲିଭରି କରେଇ ସାରିଲେଣି।
ଲମ୍ବାରେ କାଟ।
କୋଉଥିରେ ପକେଇବ ଏଥିରେ?
ଏଇ।
ସେ ମିସ୍ତ୍ରୀ କଣ କହିବ, ମିସ୍ତ୍ରୀ ବାଇଆ କଥା।
ORS।
ମିସ୍ତ୍ରୀ ଗୋଟେ ବାଲ୍ଟିରେ ପାଣି ପୁରେଇ ଦେଇଛନ୍ତି, ଯେମିତି ଗୋରୁ ପିଇବେ।
ନାଇଁ ମ, ସେ ଛୁଆଙ୍କୁ ପିଇବ, ତମେ ପିଅ।
ଗୋରୁ ପିଇଲା ଭଳିଆ ମିସ୍ତ୍ରୀ ଗୋଟେ ବାଲ୍ଟିରେ ପାଣି ପୁରେଇ ଦେଇଛ। ହେଁ?
ଗୋରୁର କଳ।
ତମେ ଗୋରୁ କୋଉ କଥା ଶୁଣ ଛି।
ସାଇଡ।
ଆମର ଗୋଟେ ହାରାମି ଦେଖ, ସକାଳ ପର ମା ଲଢେଇଟା ଦେଖେଇବି, ତୋ ଲଢେଇ ମୁଁ ଦେଖେଇବି।
ସେ ଦାନା
ଖାଲି ଦାନା ଗୁଡାକ।
ଆଉ ଏ ଏ ଟୋକା ଆମର।
ସାଇଡ ସାଇଡରୁ। ଚୁପୁଡି ହବ ବଢିଆ।
ଏଡେ କୋଢିଆ ଯାଇ ଖାଲି ମାଉ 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 ହଉଛି, କିନ୍ତୁ ନଢି ପାରୁନି ଏ ଟୋକା।
ପାଣି କଣ ଅଛି?
ନାଇଁ, ଆଉ ସେମିତି ଛିଡା ହଉନି। କାମ ତ ପଡିଛି, କେତେ କାମ କରିବ? ଏଇଠି ଗଛ ଦିହରେ ଥିଲେ ଦାନା ହେଇଗଲେ ଫାଳେକେରେ ହେଇଯିବ।
ଏଇ ଏ ଶଳାଟା, ଏଇ ଶଳା, ଏଇ ଶଳା
ଦେଖୁନୁ।
ସକାଳୁ ସକାଳୁ ଯାଇକି ନଢେଇ କରିଥିଲା, ବାପା ଯାଇ ଠେଙ୍ଗା ଫୋପାଡୁଛନ୍ତି।
କାହାକୁ?
ଯା ହଉ ଲଢି ପଞ୍ଚୁଆ ସାଙ୍ଗରେ ପଞ୍ଚୁଆ ମାଇପ।
ନା ବିଲେଇ।
ଏ ରହିଥା ବା, ସେ ପଡିଗଲାଣି ଦାନା।
ତାକୁ ଦିଅ ଟିକେ ଲେମ୍ବୁ ପାଣି ପେଇ ଦଉ।
ଲୁଣ ଦିଏ।
ହଁ, ଇଏ ସିନା ହେଲା ଗୋଟେ
ଶୁଣେ ଶୁଣେ।
ଇଏ ସିନା ହେଲା ଗୋଟେ ଜିନିଷ ନେଇକି ଆଇଥିଲା।
ଆଉ ସିନା ଆର ବେଶୀ ପକା କେଇ ଲୁଣ ପକେଇଲା।
ତମେ ପକଉନ।
ତମେ ଫେଣ୍ଟ, ତମେ ହୋମିଓପାଥି ଡାକ୍ତରଠୁ ଅଧିକା ଜାଣିଛ।
ପାଣି ପକାଅ, ତାପରେ ଜାଣିବ।
ହଁ, ଆରେ ଏଇ
ଲୁଣ ପକେଇ ସେଗୁଡ଼ା।
ORS ତଥାପି ଲୁଣ ଆଗରୁ ଥିବ। Orient rehydration solution, ORS, rehydrate solution. ଦେଖୁଛ, କୋଡ଼ିଏ ଟିକେ ଘୋଷାଡ଼ି ଆଣିଲି, ସେମ୍ ପଡ଼ିଛି।
ଦେଖ ପନି କେମିତିଆ ପଡ଼ିବ, ସିଏ ପଡ଼ିକି କେମିତି ଅନଉଛି।
ଆଉ ଯେ ଧଇଁ ସଇଁ ହେଇଯାଉଛି ଟିକେ ଛୁଆଟା ଆମର। ଗେଲା ସୁନ୍ଦର ଛୁଆଟା ଯେ, କିନ୍ତୁ ଟିକେ ଗାନି ମସ୍ତି ଅଛି ଆର ଭାରି ଗାନି ମସ୍ତି।
ତାକୁ ଯେତେବେଳେ ଶୋଷ କରିବ କେମିତି ହବ? ୟା, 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 ୟା।
ଭାଇ, ଖାଇବାକୁ ମାଗିବ ଦେଖିବ, ଇଏ ଖାଇବାକୁ ମାଗିବ, ତମ ମୁଣ୍ଡ ଖରାପ ହେଇଯିବ। ଆସିବ ମାକୁ ଆସି ଚିଲେଇବ ଯେ ଦେବେ ଖାଇବାକୁ ମତେ, ଭାରି ଜୋରେ ରଡ଼ି ଛାଡ଼ିବ ଶଳା।
ତା ତଳେ ରୁଟି ଅଛି, ତାକୁ ଦେଲୁ ଚା ଦେହରେ ବୁଡେଇକି।
ଶଳା ଭାରି ଭାରି ଭାରି।
ଖାଉ। ହୁଁ ହୁଁ, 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 ହୁଁ। ଭୋକ ହବଣି, ଆଜି ଖାଇନି। ଧନ ଦେ, ମୋ ଧନକୁ ଦେ, ଚାଟୁଛି ବା ମାଗୁଛି। ଗେଲୁ, ଏଇଠି ଏଇଠି ଶୁଣୁ, ଏଇଠି ଏଇଠି ର ର, ଲାଗେନା ସେ କେମିତି କହିବ ଦେଖି। ଏ ଗେଲୁ, ହାଇ, ଶୁଣୁ, ଏଇଠି ଏଇଠି ରୁଟି ଅଛି, ଉଠେଇଲୁ। ହାଇ, ଏଇ ରୁଟିକି ଉଠା, ରୁଟିକି ଏଠୁ ଉଠା, ଉଠା, ଉଠା। ଦେଖିଲୁ ରୁଟିଟି? ଦେଖିଲୁ, ଦେଖେ ସେ ରୁଟିଟି ଏଇଠି ବା। ତୁ ଖାଇବୁ, ଖାଇବୁ?
ହୁଡ଼ୁମା।
ଦେ ଦେ ଦେ, ତାକୁ ଛିଣ୍ଡେଇକି ବୁଡେଇକି ଦେ ଲୋ ମୋ ଧନ।
ଏଇ।
ଦେ ତାକୁ ମ।
ସୋ ଯୋଉ ପାର୍ଟି ସ୍ପିକରଟା ମଗାଇଥିଲା ଆସିଗଲା ଫାଇନାଲି। ତାହେଲେ ପାପା ତ ଓପନ୍ ବକ୍ସ ଡେଲିଭରିଟା ହେଇଯାଉ ଟିକେ, ଡେଲିଭରି ନେଇକି ଆର ଅନବକ୍ସିଂ କରିବା ଆଉ।
ଭାଇ, ମୋବାଇଲ ଲାଷ୍ଟ ଚାରିଟା ନମ୍ବର କହିଲେ।
7327996889261329005।
ପେମେଣ୍ଟ କଣ ଅନଲାଇନ୍ କରିବେ?
ଅନଲାଇନ୍, କ୍ୟାସ୍ ଦୁଇଟା ମିଶିକି ଅଛି।
ଗୋପାଳର ସରିଲାଣି? ଆଉ କେଇଟା?
ସୋଲଟା କାଢ଼ିଦେବି କି? ରଖ, ରଖ ନା, ତଳେ ରଖ ନା। ରେଡ଼ି।
ହେ, ତା ଅପେକ୍ଷା ଇଏ ଗୋଟେ ଗୁଣା ବଡ଼ ହେଲାଣି।
ଲମ୍ବା ଅଛି, ଡବଲ ସ୍ପିକର।
ଆଉ ରେଡ଼ି ବି ଦେଖା ବି ଯାଉଛି ସେମିତି, ଆଉ ବାଜିବ ବି ସେମିତି। ଆଉ ଗଣିଲାକୁ ଆଉ ତମେ
ତୁ ଛାଡ଼ିବୁ।
300, 400, 500 ଟଙ୍କା ତମେ ଦବ।
500 ସେଇଆ କହୁନୁ ଆଉ ତମ।
ତ ଇଏ ହେଇଗଲା, ରହିଥାଅ। ଇଏ ସବୁ ଦିଆ ଦେଇ ସରୁ, ଆକୁ ବଜେଇକି ଦେଖିବା ପୁରା ସାଇଜ୍ କରି ହେଲା। ନିଜେ ଚଢ଼ିଗଲା ଦେଖ, ଆରାମରେ ଆସିବ ସେ ସେଇଠିକି। ଶଳା ଭାରି ଚାଲାକ ସମ। ବାବୁନୁ, ଆ ଭାରି ପଳେଇଆ, ଓହ୍ଲେଇକି ପଳେଇଆ ଘରକୁ। ବସିବୁ, ବାଗେଇବ, ବାଗେଇକି ଆସିବୁ, ବୁଝିପାଇଲୁ? ହାଁ, ଏଟା କା ଘୋଡ଼ା ଡିମ ଆଡ଼େ ଯା, ଘୋଡ଼ା ଡିମ ଆଡ଼େ। ଗୁଆ ଗଛ ଚଢ଼ିବାକୁ କହିଲି, ଚଢ଼େଇଲି, ସେଥିରେ ଗାଣ୍ଡି ମସ୍ତାନି ମୋ ସାଙ୍ଗରେ। ତ ଚାଲ, ଆଜି ବ୍ଲଗ୍ ବିଶେଷ ସେମିତି କିଛି ଖାସ୍ ନଥିଲା। ଯେଉଁ ମଜାମସ୍ତି ପାର୍ଟ ଥିଲା, ମୁଁ ତାକୁ ଟିକେ ନା ରେକର୍ଡ଼ କରିପାରିଲିନି, କାରଣ ମୁଁ ଆଜି ସ୍କ୍ରିନ୍ ଟାଇମ୍ କମଉଛି, ବହୁତ ସମୟ ଫୋନ୍ ଧରା ହେଇଯିବ। ଆଜି ଷ୍ଟ୍ରିମ୍ ଫ୍ରିମ୍ କିଛି କଲିନି। ଭିଡ଼ିଓଟାକୁ କଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ଜାଣିନି ତୁମ ପାଇଁ କେମିତି ହେଇଥିବ, ବଡ଼ ନା ଛୋଟ ମୁଁ ଜାଣିନି। ସ୍କ୍ରିନ୍ ଅନ୍ ଟାଇମ୍ ଯୋଗୁଁ ମୋ ମୁଣ୍ଡ ଉପରେ ବହୁତ ଅଧିକା ପ୍ରେସର୍ ପଡ଼ୁଛି, ମୁଁ ଟିକେ ହଇରାଣ ହେଉଛି। ତ ରାଧେକୃଷ୍ଣ, ଆମେ ମିଳିବା କାଲିର ବ୍ଲଗ୍ଟା କିନ୍ତୁ ମସ୍ତ ରହିବ। ଟପିକ୍ ୱାଇଜ୍ ଭାବୁଛି ଏଥରକ ଧୀରେ ଧୀରେ ଟପିକ୍ ୱାଇଜ୍ ବ୍ଲଗ୍ ଆଣିଲେ ଭଲ ହେବ। ଟପିକ୍ ୱାଇଜ୍ ବ୍ଲଗ୍ ଆଣିବା। ରାଧେକୃଷ୍ଣ।